ଆଶା ପରବର୍ତ୍ତୀ ଖବରକୁ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ବିଜେଡିର ଧାରଣା। ଦିନ ଗୋଟାଏ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣା ଦେବ ଦଳ। ବିଜୁ ଯୁବ ଛାତ୍ର ଏବଂ ମହିଳା ସଂଗଠନ ଧାରଣାରେ ସାମିଲ ହୋଇଛନ୍ତି। ଏହାପରେ ବିଜେଡି ବିଧାୟକ ଏବଂ ସାଂସଦଙ୍କୁ ନେଇ ଗଠିତ 30 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବ। ଅନ୍ୟପଟେ ଏହାକୁ ନେଇ ବିଜେଡିକୁ ସମାଲୋଚନା କରି ବିଜେପି କହିଛି, ମୁଖ୍ୟମନ୍ତ୍ରୀ ପେଟ୍ରୋଲ ଏବଂ ଡିଜେଲ ଉପରେ 26% ବଦଳରେ 20% ନିଅନ୍ତୁ, ତାହେଲେ ରାଜ୍ୟବାସୀଙ୍କ ପ୍ରତି ଦରଦ ଜଣାପଡ଼ିବ। ସେହିପରି କଂଗ୍ରେସର କହିବା କଥା, ଉଭୟ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟ ଭ୍ୟାଟ୍ 10 ଟଙ୍କା ଏବଂ କେନ୍ଦ୍ର ଉତ୍ପାଦନ ଶୁଳ୍କ 15 ଟଙ୍କା କମାଇଲେ ପେଟ୍ରୋଲ ଏବଂ ଡିଜେଲ ଦର 25 ଟଙ୍କା କମିଯିବ। ଏପରି ଧାରଣା ଏବଂ ଆନ୍ଦୋଳନ କରି କେବଳ ଲୋକଙ୍କୁ ଭୁଆଁ ବୁଲାଉଛି ବିଜେଡି। ଏନେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ବର୍ତ୍ତମାନ ପ୍ରତିବାଦ କରାଯାଉଛି ତେଲ ଦର ବୃଦ୍ଧିକୁ ନେଇକି ଏବଂ କେନ୍ଦ୍ର ରାଜ୍ୟ ଯୋଉ ତୁ ତୁ ମେ ମେ ବର୍ତ୍ତମାନ କରୁଛନ୍ତି, କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ପାଇଁ ପ୍ରୟାସ କରାଯାଉଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ଆନ୍ଦୋଳନକୁ? କଣ ସେମାନଙ୍କର ସିଡ୍ୟୁଲ ରହିଛି ଟୋଟାଲ ଏବଂ କିଏ କିଏ ବର୍ତ୍ତମାନ ସୁଦ୍ଧା ସାମିଲ ହେଲେଣି?
ଦେଖନ୍ତୁ, ବର୍ତ୍ତମାନ ଆମ ଆଖି ଆଗରେ ସଞ୍ଜୟ ଦାସବର୍ମା ସାମିଲ ହେଇଛନ୍ତି, ବିଧାୟକ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ଯୁବ ମାନସର ପ୍ରତୀକ ତାଙ୍କୁ କୁହାଯାଉଛି ଏବଂ ମହିଳାମାନେ ସାମିଲ ହେଇଛନ୍ତି, ଯୁବ ଛାତ୍ରମାନେ ଆସୁଛନ୍ତି। ଏବଂ ଯଦି ଆମେ ତାଙ୍କ ପାଖକୁ ସିଧାସଳଖ ଯିବା, ପ୍ରକୃତରେ ଆଜି ସିଡ୍ୟୁଲ କ'ଣ ରହିଛି, କାର୍ଯ୍ୟକ୍ରମ କ'ଣ ରହିଛି, ସଞ୍ଜୟ ବାବୁ କ'ଣ କହିବାକୁ ଚାହିଁବେ, ପୁରା କାର୍ଯ୍ୟକ୍ରମ ଆଜି କ'ଣ ରହିଛି ଏବଂ କେତେ ପ୍ରଭାବ ପକେଇବ ସେଇଟା?
ଆଜି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଆମର ଯୁବକ, ଛାତ୍ର, ମହିଳା ଦଳର ପ୍ରମୁଖ ନେତୃମଣ୍ଡଳୀ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିଛି କ୍ରମାଗତ ଭାବରେ, ଏଇ ବର୍ଷକ ଭିତରେ ପ୍ରାୟ 14 ଥର ବୃଦ୍ଧି ଘଟିଲାଣି।
ନିହାତି ପକ୍ଷେ ବର୍ତ୍ତମାନ ଦେଖନ୍ତୁ, ବିଜେଡିର ପକ୍ଷରୁ ବିକ୍ଷୋଭ କରାଯାଉଛି। ଆମେ ଶୁଣିବା ରହିଛି ବିଜେଡିର ପ୍ରତିବାଦ କଥା।
ଏବଂ ବିଶେଷ କରି ଆଜି ମଧ୍ୟ ଦେଖୁଥିବେ ଖବରର ଶିରୋନାମାରେ ଯେଉଁଭଳି ଭାବରେ ଗ୍ୟାସ୍ର ମୂଲ୍ୟ ବୃଦ୍ଧି ଘଟିଛି। ଏଇ ଯେଉଁ ମହଙ୍ଗା ମାଡ଼, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆହ୍ୱାନରେ ଏଠି ଧାରଣା ବିକ୍ଷୋଭ କରାଯିବ। ଇଏ ନୂଆ କରାଯାଉନି, ଆମେ କ୍ରମାଗତ ଭାବରେ ଏକଥା କରୁଛୁ। କିନ୍ତୁ ଆଜି ଗୋଟେ ନିର୍ଣ୍ଣାୟକ ଲଢ଼େଇ ଆଜି ଆମେ ଲଢ଼ିବୁ। ଯଦି କେନ୍ଦ୍ର ସରକାର ଆଜି ଏ ପ୍ରତିବାଦ ସମାବେଶ ପରେ ଯଦି ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତୈଳ ଦରକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି କିଭଳି ଭାବରେ ହ୍ରାସ ହେବ, ଗ୍ୟାସକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଯଦି କିଛି ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା ଦିନରେ ଓଡ଼ିଶାର 314 ବ୍ଲକରେ ଆମେ ବିକ୍ଷୋଭ ଧାରଣା କରିବୁ, କେନ୍ଦ୍ର ସରକାରଙ୍କୁ ଅବଗତ କରିବୁ।
ସଞ୍ଜୟ ବାବୁ, ଆପଣ 3 ଦିନ ପୁରା ଜୋରଦାର ବିରୋଧ କରିଥିଲେ ଏବଂ ଆୱାରନେସ୍ କ୍ରିଏଟ୍ କରିଥିଲେ, ତାର ପ୍ରଭାବ କିଛି ହେଲାନି।
କାଲି ବି କେନ୍ଦ୍ରମନ୍ତ୍ରୀଙ୍କର କଥା ଅଛି।
ପୂର୍ବରୁ ବି ଆନ୍ଦୋଳନ କରିଛନ୍ତି। ଆପଣ କେମିତି ଭାବୁଛନ୍ତି ଏଇ ଗୋଟାଏ ଥରରେ ସଚେତନ ହେଇଯିବ କେନ୍ଦ୍ର ସରକାର, ଆପଣଙ୍କୁ ନ୍ୟାୟ ଦେଇଦେବ?
ନିଶ୍ଚିତ ଭାବରେ ଆମେ ବିଭିନ୍ନ ରାଜ୍ୟବ୍ୟାପୀ 3 ଦିନ ଧରି ଯେଉଁ ପେଟ୍ରୋଲ ଟାଙ୍କି ଆଗରେ ଧାରଣା ଦେଇଥିଲୁ, ତାର ଗୋଟେ ବିଶାଳ ପ୍ରଭାବ ପଡ଼ିଥିଲା। ଏବଂ ଆପଣ ଜାଣିଛନ୍ତି, ବିଧାନସଭାର କୋଶ୍ଚିନ୍ ଆୱାର ମଧ୍ୟ ଆମେ ଅଚଳ କରିକିରି ଆମେ ମଧ୍ୟ ମାନ୍ୟବର ବିଧାୟକମାନେ ସାମିଲ ହେଇଥିଲେ ଧାରଣା କାର୍ଯ୍ୟକ୍ରମରେ। ଏବଂ ଆର ଆପଣ ଗୋଟେ ଭାବନ୍ତୁନି ଯେ ଆର ଗୋଟେ କିଛି ପ୍ରଭାବ ରହୁନି।
ପ୍ରଭାବ କ'ଣ ସଞ୍ଜୟ ବାବୁ? ଏଠି ତ ରେଟ୍ କମୁନି, ପ୍ରଭାବଟା ଆଉ କ'ଣ?
ଶୁଣନ୍ତୁ, କେନ୍ଦ୍ର ସରକାର ଯେତେବେଳେ 2014 ମସିହାରେ ଭାରତବର୍ଷର ଶାସନ ଗାଦିକି ଆସିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ? ଆଛେ ଦିନ ଆସିବ, ଦରଦାମ ନିୟନ୍ତ୍ରଣ କରିବୁ। ଆଜି 4.5 ବର୍ଷ ଚାଲିଗଲାଣି, ଯେଉଁଭଳି ଭାବରେ ତୈଳ ଦରକୁ ଲଦି ଦିଆଯାଇଛି ଓଡ଼ିଶାର ଜନସାଧାରଣଙ୍କ ଉପରେ, କୃଷକ, ମହିଳା, ଯୁବକ, ଛାତ୍ର, ମେହନତି ମଣିଷ ଆଜି ସମସ୍ତେ ଏଥିରେ ପ୍ରଭାବିତ। ଏବଂ ଇଏ ଏଭଳି ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ଆପଣମାନେ ଏଡ଼େଇ ଦେଇ ଯାଇପାରିବେନି। କାରଣ ଆଜି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଘଟିଛି, ତୈଳ ଦର ବୃଦ୍ଧି ଘଟିଲା ପରେ ଯେଉଁଭଳି ଭାବରେ ଆମର ବର୍ତ୍ତମାନ ମୂଲ୍ୟ ବୃଦ୍ଧି ଘଟିଛି ପ୍ରତ୍ୟେକ କ୍ଷେତ୍ରରେ।
ଆଚ୍ଛା ସଞ୍ଜୟ ବାବୁ, କଥା ଆସୁଛି, ଆପଣ କାହିଁ ଟ୍ୟାକ୍ସ କମଉନାହାନ୍ତି?
ଗୋଟିଏ କଥା, କାଲି କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଉକ୍ତି ରହିଛି, ସେଇ ଗୋଟିଏ କଥା, ରାଜ୍ୟ ସରକାରଙ୍କ ଉପରେ ସବୁ ଲଦି ଦିଆଯାଉଛି।
ଆପଣଙ୍କ ପକ୍ଷରେ ଟ୍ୟାକ୍ସ ଆପଣ କମଉନାହାନ୍ତି?
ରାଜ୍ୟ ସରକାର ଚାହିଁଲେ ଭ୍ୟାଟ୍ କମେଇ ପାରନ୍ତି, ତୈଳ ଦର।
ଆପଣ ପକ୍ଷରେ କାହିଁ କମଉନାହାନ୍ତି ଟ୍ୟାକ୍ସ?
କେନ୍ଦ୍ରମନ୍ତ୍ରୀ କ'ଣ କହୁଛନ୍ତି?
କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟ ସରକାର ଚାହିଁଲେ ହିଁ ସବୁ ତୈଳ ଦର କମେଇ ପାରିବ, ଭ୍ୟାଟ୍ କମଉନାହାନ୍ତି।
ଆପଣ ପାର୍ଟଟା ଯୋଉ ଟ୍ୟାକ୍ସ ଆପଣ ନେଉଛନ୍ତି, ଆପଣ କାହିଁ କମଉନାହାନ୍ତି ସେ ଜିନିଷ? କଥା ଆସୁଛି।
ଏତେ ଅନଭିଜ୍ଞ ଏବଂ ସେ କ'ଣ କହିବାକୁ ଚାହୁଁଛନ୍ତି ଭାରତବର୍ଷର ଗଣମାଧ୍ୟମ, ଆପଣମାନେ ଯେତେବେଳେ ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟୁଛି ଏବଂ ଭାଟ୍ ସର୍ବନିମ୍ନ ରାଜ୍ୟ ସରକାର ଯେତେବେଳେ କଲେକ୍ସନ୍ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଡିଜେଲ ପେଟ୍ରୋଲର ଏକ୍ସାଇଜ୍ ଡ୍ୟୁଟିକି 100%, 100%, 300%କୁ ବୃଦ୍ଧି କରିଦିଆଯାଇଛି କେନ୍ଦ୍ର ସରକାର ଯେଉଁ କରିଛନ୍ତି, ଏଇ ଯେଉଁ ମୁନାଫାକାରୀ ମନୋବୃତ୍ତି ଏବଂ ଭାରତବର୍ଷର ଦୁଇ ତିନୋଟି କମ୍ପାନୀକି, ଆଦାନୀ ଆମ୍ବାନୀକି କୋଟିପତିରୁ କୋଟିପତି କରିବା ପାଇଁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, ତାକୁ ଜନସାଧାରଣ ବିଚାର କରିବେ। କାରଣ ଯେଉଁଭଳି ଭାବରେ ଅନ୍ତର୍ଦେଶୀୟ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ସର୍ବନିମ୍ନ ଥିଲାବେଳେ $40, $50 ଥିଲାବେଳେ ଯେଉଁ କଥା କହିଥିଲେ ଯେ ଭ୍ୟାରିଏବଲ୍ ରେଟ୍ କରିବୁ, ଅଶୋଧିତ ତୈଳ ଦର କେନ୍ଦ୍ର ଯାହା ବିଶ୍ୱ ବଜାରରେ ମିଳୁଛି, ଯେତେବେଳେ ରିଫାଇନିଂ ହେଉଛି ଯେଉଁ ବୃଦ୍ଧି କମ୍ ଘଟିବ ତାର ଲାଭାଂଶ ସାଧାରଣ ଖାଉଟିଙ୍କି ପାସନ କରିବୁ। କେଉଁଠି ପାସନ କଲେ? କେଉଁଠି ପାସନ କଲେ? କେନ୍ଦ୍ର ସରକାର ଏକଥା ଜବାବ ଦିଅନ୍ତୁ, କେନ୍ଦ୍ରମନ୍ତ୍ରୀ ଏକଥା ଜବାବ ଦିଅନ୍ତୁ। ଓଡ଼ିଶା ମାଟିରେ ସାଧାରଣ ଖାଉଟିଙ୍କି ଯେଉଁଭଳି ଭାବରେ ଲୁଟ୍ କରାଯାଉଛି, ଆପଣମାନେ ଦେଖୁଥିବେ ଆଜି ରନ୍ଧନ ଗ୍ୟାସର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିଛି। ଉଜ୍ଜଳା ଆଜି ଗୋଟେ ବିରାଟ ସ୍କାମ୍। 30 ଲକ୍ଷ ମାନ୍ୟବର ମନ୍ତ୍ରୀ କହିଲେ ରାଜ୍ୟସଭାରେ ଲୋକସଭାରେ 30 ଲକ୍ଷ ଉଜ୍ଜଳା କନେକ୍ସନ ଦେଇଛୁ, 6 ଲକ୍ଷ ରିଫିଲିଂ ହେଇଛି, କୁଆଡ଼େ ଗଲା 24 ଲକ୍ଷ କନେକ୍ସନ? କେନ୍ଦ୍ରମନ୍ତ୍ରୀ ଆଜି ଜବାବ ଦିଅନ୍ତୁ। କୌଣସି ଉପାୟରେ ଭାଟ କଥା କହି ଶବ୍ଦ ଭିତରେ ଓଡ଼ିଶାର ଜନମତକୁ ଦାବି ଦେବାକୁ ଚେଷ୍ଟା କିଏ ଯିଏ କରିବ, ଜନସାଧାରଣ ତାର ଜବାବ ଦେବେ ଏବଂ ଠିକ୍ ସମୟରେ ଜବାବ ଦେବେ।
ଦେଖନ୍ତୁ, ଜନସାଧାରଣ ଜବାବ ଦେବେ। ତାହା କହିବା କଥା ଯେ ଯେଉଁମାନେ ଟ୍ୟାକ୍ସର କଥା କହିକି ଫାଙ୍କି ଦେବାକୁ ଚାହୁଁଛନ୍ତି ତାଙ୍କୁ ଜନସାଧାରଣ ଜବାବ ଦେବେ, ସଞ୍ଜୟ ବାବୁ କହିଲେ। ଏବଂ 314 ବ୍ଲକକୁ ଏ ଆନ୍ଦୋଳନ ଯିବ। ଏବଂ ଦେଖନ୍ତୁ, ବର୍ତ୍ତମାନ ମହିଳାମାନେ ମଧ୍ୟ ସାମିଲ ହେଇଛନ୍ତି, ଯେହେତୁ ମହିଳା, ଯୁବ ଏବଂ ଛାତ୍ରମାନଙ୍କର ମହିଳାମାନେ ସାମିଲ ହେଇଛନ୍ତି। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? କେତେ ଆନ୍ଦୋଳନ କେତେ ଆଗକୁ ନେବେ ଆପଣମାନେ?
ନିଶ୍ଚିତ ଭାବରେ ଇଏ ଆହୁରି ଆଗକୁ ଯିବ ଏବଂ ଆହୁରି ତୀବ୍ରତର ହେବ। ଯୋଉ ଅଛେ ଦିନର ନାରା ବିଜେପି ସରକାର 2014 ଇଲେକ୍ସନରେ କହିକି ଲୋକମାନଙ୍କୁ, ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛନ୍ତି, ଇଏ ବାବଦରେ ଇଏ ପ୍ରୋଟେଷ୍ଟ ଆହୁରି ଆଗକୁ ଯିବ।
ପ୍ରଭାବ ପକେଇବ କି ଆନ୍ଦୋଳନ?
ନିଶ୍ଚିତ ଭାବରେ ପ୍ରଭାବ।
କେନ୍ଦ୍ର ରାଜ୍ୟର ତୁ ତୁ ମେ ଭିତରେ କିଭଳି ଭାବରେ ସାଧାରଣ ଲୋକମାନଙ୍କର ସ୍ୱାର୍ଥ ହାସଲ ହୋଇପାରୁଛି ଏବଂ ପେଟ୍ରୋଲ ଏବଂ ଡିଜେଲ ଦର କେତେ ଦୂର କମିପାରୁଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ସିଧାସଳଖ ମଳୟରଞ୍ଜନ ମହାନ୍ତି ଥିଲେ ଆମ ପ୍ରତିନିଧି, ଆମକୁ ଚିତ୍ର ଦେଖାଉଥିଲେ। ପ୍ରତିବାଦ ବର୍ତ୍ତମାନ କରାଯାଉଛି, ଆନ୍ଦୋଳନ କରାଯାଉଛି, ପରବର୍ତ୍ତୀ ସମୟରେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ମଳୟ ଆମେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନର ସୂଚନା ପାଇଁ ଧନ୍ୟବାଦ।